Hey guys, welcome to our channel. ଜୟ ଜଗନ୍ନାଥ। ଆମେ ଦି ଭାଇ, ମୁଁ ରାଜା, ଆମେ ଦି ଜଣ ଆଜି ବାହାରିଲୁ ଗୋଟେ ସର୍ଟ ଟ୍ରିପରେ, ଯାହାକି ଆପଣ ଏ ବ୍ଲଗ ମାଧ୍ୟମରେ ଦେଖିପାରିବେ।
ମୁଁ ରାକା।
ଚାଲନ୍ତୁ, ଆମ ବ୍ଲଗିଂ ଷ୍ଟାର୍ଟ କରିବା। ଓହୋ ହୋ ହୋ ହୋ, ଚାଲ ଟିକେ ଚା ପିଇଦବା। ଭାଇ, ଦିଟା ଚା।
ଏଇଟା କେତେ? 10 ଟଙ୍କା। ଇଏ 10, ଏଟା 20। ଆଉ ବଡ଼ଟା ମ୍ୟାକ୍ସିମମ୍ କେତେଟା ଯାଏଁ ଅଛି? 90 ଟଙ୍କା। ଦେଖିବା କପଟା।
ଇଚ୍ଛା ଆଉ ବେଶୀ ନାହିଁ।
ମାନେ ଏଇଟା ସେ ନେଇ ନେଇକା ଭୁବନେଶ୍ୱର ପିଇ ପିଇକା ଯିବ 90 ଟଙ୍କିଆ।
ଦେଖା ଭାଇ ଟିକେ କପଟା, କପଟା ଟିକେ ଦେଖ। ହଁ, ଏଟା ନୁହଁ, 90 ଟଙ୍କିଆ ଯୋଉଟା।
ହଁ। ମାଇଲା।
ବର୍ତ୍ତମାନ ଚା ପିଆ ସରିଯାଇଛି, ପୁଣି ଆମେ ବାହାରିଲୁ ଭୁବନେଶ୍ୱର ଉପଲକ୍ଷେ। ରାସ୍ତା କେମିତି ହେଇଛି ଦେଖୁଛ ନା? ଆଉ ଯେତେବେଳେ ସରିବ ରାସ୍ତାଟା କେମିତି ହବ ତୁ ଭାବ। ଆହୁରି ବହୁତ ଦିନ ଲାଗିବ ନା?
ବହୁତ ଦିନ ଲାଗିବ।
ବର୍ତ୍ତମାନ ଏଥିରେ ଚଳେଇବାକୁ ପଡ଼ିବ ଆଉ କଣ କରିବା।
ମ୍ୟାକ୍ସିମମ୍ ଆହୁରି ବର୍ଷେ ପଳେଇବ।
ବର୍ଷେ ବେଶୀ ଯିବ।
ହେଲେ କଣ କରିବା, ଯିବାକୁ ତ ପଡ଼ିବ। ଆଉ ଆମର ଯୋଉଠି କାମ ଅଛି, ଏଇ ବାଟେ ହିଁ ପାଖ ହବ ସେଇଟା।
ହଉ, ବର୍ତ୍ତମାନ ଟିକେ ତେଲ ପକେଇଦବା। ରିଲାଏନ୍ସ ପେଟ୍ରୋଲ ପମ୍ପ ଆସିକି ପହଞ୍ଚି ଯାଇଛି।
ଏଇଟା ହେଲା ଆମ ଫେଭରେଟ୍ ତେଲ ଟାଙ୍କି ରିଲାଏନ୍ସର।
ଆମେ ସବୁବେଳେ ଆସିଲେ ଏଇଠି ନାହିଁ ତେଲ ପକେଇକି ଯାଉ। ଭଲ ଲାଗେ ତା ତେଲଟା, ମାଇଲେଜ ବି ଭଲ ଆସେ। ଲିଟର ଦେଖୁଛ ତ, 102 ଟଙ୍କା 48 ପଇସା। 111 ଟଙ୍କାରୁ ଖସି ଖସି 102 ଟଙ୍କା 48 ପଇସାରେ ଅଛି ଆଉ, ନାଇଁ ରେ?
ହେଲେ ଗୋଟେ ଗୋଟେ ଜାଗାରେ 2 ଟଙ୍କା 90 ପଇସା, 102 ଟଙ୍କା 90 ପଇସା ବି ଅଛି।
ଓହୋ, କଷ୍ଟେ ମଷ୍ଟେ ଆସି ଶେଷରେ ଭୁବନେଶ୍ୱରରେ ପହଞ୍ଚିଲେ ନା? ପାର୍କିଂ ଖୋଜା ଯାଉଛି, କୋଉଠି ପାର୍କିଂ କରିହେବ? ନା, ଏପଟେ ତ ନାହିଁ ରେ ପୁଅ, ଆର ପଟେ ଗୋଟେ ଅଛି। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୟାଲ ବିରିୟାନୀ।
ଆମର ବିରିୟାନୀ। ଏଇଟା ହଉଛି ମଟନ, ଆଉ ଗୋଟେ ଚିକେନ ବିରିୟାନୀ ବି ଆସି ପହଞ୍ଚିଛି। ଇଏ ହେଲା ଚିକେନ ବିରିୟାନୀ, ଇଏ ହେଲା ମଟନ ବିରିୟାନୀ। ଏ ଚାଖିଆ ଦେଖିଆ ଦାଦା, ଏ ଚାଖ।
ये देखो बिरयानी, chicken biryani. Super.
All time favourite ନା? ଆଚ୍ଛା ହଉ।
Chicken leg piece.
ହଉ, ଖାଇସାରିକି ଆମେ ଭେଟ ହବା। ଏବେ ଆସିକି ପହଞ୍ଚି ଚିକେନ ଆଫଗାନି। ରାଇଡେ ଟେଷ୍ଟ କର, କେମିତି ଲାଗୁଛି?
चटनी।
हाँ, थोड़ा तो।
मतलब चटनी खाओ।
बस काफी। ଆମେ ଚିକେନ ଟିକେ ନେବା, ସେଥିରେ ଟିକେ ପିଆଜ ଆଡ୍ କରିବା, ତାପରେ ଆମେ ଚଟଣିରେ ଟିକେ ଡିପ୍ କରିବା। ତାପରେ ପୁରା ମଜା ଆସିଗଲା।
ଚିକେନ ବିରିୟାନୀ କେମିତି ଥିଲା?
ନର୍ମାଲ, ଏତେ ଖାସ୍ ଲାଗିଲାନି।
ମଟନ ବିରିୟାନୀ?
ମଟନ ବିରିୟାନୀ ଭାଇ ଖାଇଛନ୍ତି, ତାଙ୍କୁ ପଚାରନ୍ତୁ। ଭାଇ କୁହନ୍ତୁ।
ଭାଇକି ତ ଜବରଦସ୍ତ ଲାଗିଛି ମଟନ ବିରିୟାନୀ। ବର୍ତ୍ତମାନ ଚିକେନ ଆଫଗାନିଟା ଦେଖିବା।
ଭାଇ ଏବେ ଚିକେନ ଆଫଗାନି ଖାଇକିନା ଟେଷ୍ଟ କରୁଛନ୍ତି, କେମିତି ଲାଗିବ। ପୁରା ମସ୍ତ। କେତେ ରେଟିଂ ଦେବେ? 10ରୁ 8। ଠିକ ଅଛି।
ଫାଇନାଲି ଆମର ଲଞ୍ଚ ସରିଯାଇଛି ଆଜିର। ରାଗା, ଲଞ୍ଚ କେମିତି ଥିଲା? ଚିକେନ ବିରିୟାନୀ ଆଜି ଏତେ ଖାସ୍ ଲାଗିଲାନି ଯେତେ ଆମେ ଏକ୍ସପେକ୍ଟ କରିଥିଲୁ, କିନ୍ତୁ ମଟନ ବିରିୟାନୀ ବହୁତ ଭଲ ଥିଲା ଆଉ ଆଫଗାନି ଚିକେନଟା ତ ଆହୁରି ବହୁତ ସଫ୍ଟ ଥିଲା ଆଉ ବହୁତ ମଜା ଲାଗିଲା ବି ଖାଇବାକୁ। ଏବେ ଆମେ ବାହାରୁଛୁ ଡିଏନ୍ ରେଙ୍ଗାଲିଆ ଯିବାକୁ। ଚାଲ ଦେଖିବା କ'ଣ କ'ଣ ଆଜି ଆକ୍ଟିଭିଟି ହେଇପାରୁଛୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଡିଏନ୍ ରେଙ୍ଗାଲିଆରେ। ଏଇଟା ହଉଛି ଡିଏନ୍ ରେଙ୍ଗାଲିଆ। यहाँ से राइट जाके पार्किंग में जाएंगे। ये रहा पार्किंग। ବହୁତ ଟନଲ ଅଛି ନା?
ଏଇଠୁ ସିଧା ସିଧା ପଳେଇଲେ ଲୋକ ଜାଣିପାରିବେନି, ସେଠି ଯାଇକିନା ପିଟି ହଁ।
ପିଟିବେ ନା? ଏଠି ଦବା କଥା ଆକ୍ଚୁଆଲି।
ଏଠି କଣ ଗୋଟେ ରେଡ୍ କଲର ଗୋଟେ ଥୋଇବା କଥା ଯେ ଏଠି ଏଣ୍ଟ୍ରି।
ସୂଚନା, ସିଧା ଯାଇପାରିବ ନାହିଁ।
ସିଧା ଯାଇପାରିବ ନାହିଁ। କିଛିଟା ଅଣ୍ଡର କନଷ୍ଟ୍ରକ୍ସନ କାମ ଚାଲିଛି।
ଇଏ ଆସିଗଲା ପାର୍କିଂ, ଗାଡ଼ି ରଖି ଚାଲିବା।
ସାହାଯ୍ୟ ନେଇ
ତ ପଳେଇବ କି କଣ? ହଁ, କଣ ପଳେଇବ? ଲିଫ୍ଟ ଆସିନି, କହିଲା ପଳେଇବ। ସପିଂ। ଉପର ଟିକେ ରେଖା ଖାଇ ଦେଇଛି।
ଏବେ 2 ଟଙ୍କା ଖାଇଦବ ନା କଣ? ଆଜି ବେଶୀ କିଛି ଆକ୍ଟିଭିଟି କରିହେଲାନି ନା? ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଆକ୍ଟିଭିଟି କରିବା। ଆଉ ଆଜି ଟିକେ ପର୍ସନାଲ କାମ ରହିଲା ବୋଲି ବେଶୀ କିଛି କରିହେଲା। କ'ଣ କହୁଛୁ? ଆମର ସ୍ମୁଦି ରେଡ଼ି। କାମ ସରିଲା, ଆମେ ବାହାରିଲୁ ଘରକୁ।
କ'ଣ? ହଁ।
ଚାଲିଲେ ମାଛ କିଣିବାକୁ।
ଆଉ ମୁଁ ରହିଛି ଆଜି। ଆପଣ ଆସିବେ, କହିବେ ମୋତେ।
ବାପାଙ୍କୁ ଭିଡ଼ିଓ କଲେ ମାଛ ଦେଖାଯାଉଛି। ଇଲିଶି ନାହିଁ?
ସରିଗଲାଣି।
ଆଉ ଚିଙ୍ଗୁଡ଼ି ରେଟ୍ କେତେ?
ଚିଙ୍ଗୁଡ଼ି 700, 650, 600, 550, 500।